ନମସ୍କାର। ଏକାଦଶୀ ବ୍ରତ କରିଲେ କିଛି ନିୟମ ନିଶ୍ଚିନ୍ତ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣମାନେ ଶୁଣିଥିବେ ଯେ ଏକାଦଶୀ ବ୍ରତ ଯଦି ଆପଣ କରିବେ, ତାହେଲେ ସମସ୍ତେ କୁହନ୍ତି ଯେ ତୁମେ ବାହା ହୋଇନାହଁ କି ବାହା ହୋଇ ସାରିଲା ପରେ ମଧ୍ୟ ଏକାଦଶୀ ବ୍ରତ କରିବାକୁ ମନା କରନ୍ତି। ବିଶେଷ କରି ବିଧବା ଲୋକ ଏବଂ ବୁଢ଼ୀ ବୁଢ଼ା ଲୋକମାନଙ୍କୁ ଏକାଦଶୀ କରିବାକୁ ସମସ୍ତେ କହିଥାନ୍ତି। ସମସ୍ତେ ଭାବୁଛନ୍ତି ଯେ ବୁଢ଼ା ବୁଢ଼ୀ ଲୋକ, ବିଧବା ନାରୀ, ଦୀକ୍ଷା ନେଇଥିବା ଲୋକମାନେ ହିଁ ଏକାଦଶୀ କରନ୍ତି। ସମସ୍ତେ କୁହନ୍ତି, ଏବେଠାରୁ କ'ଣ ଏକାଦଶୀ କରୁଛୁ, ବୟସ ହେଲେ ଏକାଦଶୀ କରିବ। କିନ୍ତୁ ଶାସ୍ତ୍ର ଅନୁସାରେ 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ପାଳନ କରିପାରିବେ, ଏଇଟା ହିଁ ଅଛି। ଏକାଦଶୀ ବ୍ରତ କଲେ ସମସ୍ତ ପାପ ନଷ୍ଟ ହୋଇଥାଏ, ଭଗବାନ ବିଷ୍ଣୁଙ୍କର ଭକ୍ତି ମିଳିଥାଏ, ମୃତ୍ୟୁ ପରେ ବୈକୁଣ୍ଠରେ ବାସ ମିଳିଥାଏ। ଏକାଦଶୀ ବ୍ରତ ହେଉଛି ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରତ। ଆପଣ ଯଦି କିଛି ବ୍ରତ ଉପବାସ କରୁନାହାନ୍ତି, କେବଳ ଏକାଦଶୀ ବ୍ରତ ହିଁ ଆପଣ କରିପାରିବେ। ସେଇ ଗୋଟିଏ ବ୍ରତରେ ଆପଣ ସବୁକିଛି ଆପଣ ଫଳ ପାଇପାରିବେ। ଏକାଦଶୀ ବ୍ରତ ହେଲା ଶ୍ରେଷ୍ଠ ବ୍ରତ। ସବୁ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ ବ୍ରତ। ଏକାଦଶୀ ବ୍ରତ ଗୋଟେ ମାସରେ ଦୁଇଥର ପଡ଼ିଥାଏ। ଗୋଟେ କୃଷ୍ଣ ପକ୍ଷରେ ପଡ଼ିଥାଏ, ଅନ୍ୟଟି ଶୁକ୍ଳ ପକ୍ଷରେ। ବର୍ଷରେ ଏମିତି 24ଟି ଏକାଦଶୀ ପଡ଼ିଥାଏ, କିନ୍ତୁ ସମସ୍ତେ ତ 24ଟି ଏକାଦଶୀ କରିପାରନ୍ତି ନାହିଁ। ତେଣୁକରି ଆପଣ ଏଇଟା ବି ଜାଣିବା ଦରକାର, ଯଦି 24ଟି ଏକାଦଶୀ କରିପାରୁନାହାନ୍ତି, ବର୍ଷରେ 4ଟି ବଡ଼ ଏକାଦଶୀ ନିଶ୍ଚିନ୍ତ କରନ୍ତୁ। ଗୋଟେ ପଡ଼େ ଆଷାଢ଼ ଶୁକ୍ଳ ଏକାଦଶୀ, ଏହାକୁ ହରିଶୟନ ଏକାଦଶୀ କୁହାଯାଏ, ଏଇଟା ତ ସମସ୍ତେ ଜାଣିଥିବେ। ତାପରେ ଭାଦ୍ରବ ଶୁକ୍ଳ ଏକାଦଶୀ, ଯାହାକୁ ମଧ୍ୟ ବଡ଼ ଏକାଦଶୀ କୁହାଯାଏ। ଆଉ ଗୋଟେ ହେଲା ମହାପ୍ରଭୁଙ୍କର ଦେବ ଉତ୍ଥାପନ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ସେ ଏକାଦଶୀଟି ପଡ଼ିଥାଏ। ସେହିପରି ଆଉ ଗୋଟେ ସମସ୍ତଙ୍କ ମଧ୍ୟରେ ମନ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଥାଏ, ସେଇ ମାସଟି ହେଉଛି ମାଘ ମାସର ଶୁକ୍ଳ ଏକାଦଶୀ, ଯାହାର ନାମ ହେଉଛି ଭୌମ ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀ ବହୁତ ଜଣ କନଫ୍ୟୁଜରେ ଥାଆନ୍ତି। ଭୌମ ଏକାଦଶୀ ସମସ୍ତଙ୍କୁ କରିବା ଉଚିତ। 24ଟି ଏକାଦଶୀ ନାମରୁ ହିଁ ଜଣାଯାଇଥାଏ ଏହାର ପୁଣ୍ୟଫଳ କ'ଣ ମିଳିବ। ତେଣୁ ପ୍ରତ୍ୟେକ ଏକାଦଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏକାଦଶୀ ବ୍ରତ କରିଲେ ଆପଣ ଖାଇବାରେ ବି କିଛି ଜିନିଷ ବାରଣ ରହିବାର ଅଛି। ଏକାଦଶୀରେ କୌଣସି ଖାଦ୍ୟ ଖାଇବା ବର୍ଜନୀୟ ଅଟେ, ଯେମିତିକି ଧାନ, ଗହମ, ମାଣ୍ଡିଆ, ବାଜରା, ମକା, ଯ ଇତ୍ୟାଦି। ଏ ସମସ୍ତ ଜିନିଷ ଆପଣ ଖାଇପାରିବେ ନାହିଁ। ଡାଲି ଜାତୀୟ ଖାଦ୍ୟ ଏକାଦଶୀରେ ଖାଇବେ ନାହିଁ, ଯେମିତିକି ମୁଗ ଡାଲି, ହରଡ଼ ଡାଲି, ବିରି ଡାଲି, ମସୁର ଡାଲି, ଚଣା ଡାଲି ଇତ୍ୟାଦି ଖାଇବେ ନାହିଁ। ପରିବାରେ ବି ବାରଣ ରହିଛି, ସେମିତି ବାଇଗଣ, ଫୁଲକୋବି, ପତ୍ରକୋବି, ବ୍ରକୋଲି, ମଟର, ଚଣା, ସୋୟାବିନ୍, ଏକାବିନ୍ ଇତ୍ୟାଦି ଏସବୁ ଜିନିଷ ଆପଣ ବି କେବେ ଖାଇବେ ନାହିଁ। ଲାଉ, କଖାରୁ, ଜହ୍ନି, ପୋଟଳ, ସଜନା ଛୁଇଁ, କଦଳୀ ଗଛର ଯେଉଁ ଭଣ୍ଡାଟା ଯେଉଁଟା ଥାଏ, ଏସବୁ ଏକାଦଶୀରେ କେବେ ବି ଆପଣ ଖାଇବେନି। ସେହିପରି ପତ୍ର ଜାତୀୟ ଖାଦ୍ୟ ଯେମିତିକି ପାଳଙ୍ଗ ଶାଗ, କୋଶଳା ଶାଗ, ଚଣା ଶାଗ, ପୋଇ ଶାଗ, ସୋରିଷ ଶାଗ, ପୁଦିନା ପତ୍ର, ଧନିଆ ପତ୍ର, ସୋରିଷ ଶାଗ ଇତ୍ୟାଦି ମଧ୍ୟ ଏକାଦଶୀରେ ଖାଇବା ଉଚିତ ନୁହଁ। ରାଶି ତେଲ, ସୋରିଷ ତେଲ ଇତ୍ୟାଦି ଏବଂ ଆମିଷ, ପିଆଜ, ରସୁଣ ଖାଇବେ ନାହିଁ କି ବାହାରର କୌଣସି ପ୍ୟାକେଟ୍ ଖାଦ୍ୟ ଆପଣ ଖାଇବେ ନାହିଁ କି କୌଣସି କୋଲ୍ଡ ଡ୍ରିଙ୍କସ୍ ହେଲା, ସେସବୁ ଜିନିଷ ବି ଆପଣ ପିଇବେନି। ଆଳୁ, କନ୍ଦମୂଳ, ବାଦାମ, ମାଖାନା, କଞ୍ଚା କଦଳୀ, ଅମୃତଭଣ୍ଡା ଏସବୁ ପ୍ରକାର ଫଳ, କ୍ଷୀର ଜାତୀୟ ଯେତେ ସବୁ ପ୍ରକାର ଖାଦ୍ୟ ଅଛି, ଛେନା, ରାବିଡ଼ି, କ୍ଷୀର, ଦହି ନିଜେ ଘରେ ତିଆରି କରିପାରିବେ ଆପଣ କି ମାନେ ବାହାରୁ ଆଣିବେନି, ନିଜ ଘରେ ତିଆରି କଲେ ବହୁତ ଭଲ। କ୍ଷୀରଟାକୁ ଟିକେ ସିଝେଇ ଦେଇଥିବେ, ତାକୁ ଦହି ବସେଇ ଦେଇଥିବେ, ସେମିତି କରିବେ। ଘରେ ଚାହିଁଲେ ବି ଛେନା ଛିଣ୍ଡେଇ ପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ସେମିତି କରିପାରିବେ। ଚିନାବାଦାମ କିମ୍ବା ଦେଶୀ ଗୁଆ ଘିଅ କିମ୍ବା ନଡ଼ିଆ ତେଲରେ ରୋଷେଇ କରିକି ଖାଇପାରିବେ। ଘିଅ ସବୁଠୁ ମାନେ ଭଲ, କାରଣ ଘିଅ ହେଉଛି ଶୁଦ୍ଧ। ତରକାରୀ ରୋଷେଇ ସମୟରେ ଆପଣ ଦେଖିକି ଆପଣ ସେଇ ହିସାବରେ ଗୋଲମରିଚ ପାଉଡ଼ର ପକାଇକି ତାକୁ ଆପଣ ଯାହା ବି ବ୍ୟବହାର କରିପାରିବେ। ଅଦା ଟିକେ ଛେଚିକି ପକାଇ ଦେଇକି ସନ୍ଦେବ ଲୁଣ ବ୍ୟବହାର କରିବେ। ଏକାଦଶୀରେ ସମୁଦ୍ର ଲୁଣ ବ୍ୟବହାର କରିବେ ନାହିଁ, ନହେଲେ ବ୍ରତ ଖଣ୍ଡିତ ହୋଇଥାଏ। କାଜୁ, କିସମିସ୍, ବାଦାମ ଆଉ ଖଜୁରୀ, ଶାଗୁ, ପାଣି ସିଙ୍ଗଡ଼ା ଏସବୁ ଜିନିଷ ଆପଣ ରୁଟି ତିଆରି କରିକି ଖାଇପାରିବେ। ଆଳୁ, କନ୍ଦମୂଳ, କଞ୍ଚା କଦଳୀ, ଅମୃତଭଣ୍ଡା, ପଣସ ମିଶାଇକି ଏକ ତରକାରୀ ପ୍ରସ୍ତୁତ କରିକି ତାକୁ ଖାଇବେ କିମ୍ବା ଏସବୁ ଭଜା ମଧ୍ୟ ଆପଣ କରିପାରିବେ। ଚିନା ବାଦାମ ମଞ୍ଜିକୁ ସିଝେଇ ଦେବେ, ଆପଣ ତାକୁ ଖାଇପାରିବେ। ଏସବୁ ଆପଣ ଏକାଦଶୀରେ ଗୋଟେ ଥର ହିଁ ଖାଇବା ଉଚିତ, ବେଶୀ ଥର, ଅଧିକ ଥର ବାରମ୍ବାର ଖାଇବେ ନାହିଁ। ଆପଣମାନେ ଚାରୋଟି ଉପାୟରେ ଏକାଦଶୀ ବ୍ରତ କରନ୍ତି, ଯେମିତିକି ନିର୍ଜଳା ଉପବାସ କରୁଥିବେ କି ପାଣି ନ ପିଇକି ଏକାଦଶୀ ବ୍ରତ କରିବେ, କି ସଜଳା ମାନେ ପାଣି ପିଇକି ଏକାଦଶୀ ରଖିପାରିବେ, କିମ୍ବା ସଫଳା ମାନେ କେବଳ ଫଳ ଖାଇକି ରଖିପାରିବେ। ଯେଉଁଟା ଆପଣଙ୍କ ଦେହକୁ ଠିକ୍ ସେହିପରି ଭାବରେ କରିବେ। କିମ୍ବା ଗୋଟେ ଥର ଫଳ, ଛେନା ତରକାରୀ, ଶାଗୁଦାନା କିମ୍ବା କିଛି ଡ୍ରାଏ ଫ୍ରୁଟ୍ସ ଖାଇକି ମଧ୍ୟ ଆପଣ ଏକାଦଶୀ ବ୍ରତ ପାଳନ କରିପାରିବେ। କେବଳ ଗୋଟେ ଥର ଏସବୁ ଖାଇକି ବ୍ରତକୁ ରଖିପାରିବେ, କିନ୍ତୁ ରୁଟି ଭାତ କିଛି ମଧ୍ୟ ଖାଇବେ ନାହିଁ।
ଏକାଦଶୀ ବ୍ରତ ଯେଉଁମାନେ କରିବେ, ସେମାନେ ଦଶମୀ ତିଥି ରାତିରେ ଶୋଇବା ଆଗରୁ ଭଲ ଭାବରେ ବ୍ରସ୍ କରିକି ନିଜେ ପରିଷ୍କାର ହେଇକି ରହୁଥିବେ। ରୋଷେଇ ଘର ବି ସେହିପରି ଭଲ ଭାବରେ ପରିଷ୍କାର କରିଦେବେ। ଚୁଲା ଫୁଲା ସବୁ ଭଲ ଭାବରେ ଯେମିତି କରିଦେବେ, ଭାତ ଡାଲିର କିଛି ଅଇଁଠା ଛିଟା ନ ରହେ, ସେହିପରି ଭାବରେ ପରିଷ୍କାର କରିଦେବେ। ଏକାଦଶୀ କରୁଥିବା ମାନେ ଯେଉଁମାନେ ବ୍ରତ କରୁଥିବେ, ଭୋର 4ଟାରୁ ଉଠିବେ, ଗାଧେଇ ପାଧେଇକି ଯେଉଁଠି ପାଖରେ ଯଦି ବିଷ୍ଣୁ ମନ୍ଦିର ଥିବ ଯିବେ, ଆଳତି ଦର୍ଶନ କରିବେ। ଏକାଦଶୀ ଦିନ ଆଖିରେ କେବଳ ଠାକୁରଙ୍କର ପ୍ରତିମାକୁ ଦେଖୁଥିବେ, ମନ ଭିତରେ ପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ କରୁଥିବେ। ମୁରା ନାମକ ଏକ ରାକ୍ଷସ ଥିଲା। ତାକୁ ଭଗବାନ ବିଷ୍ଣୁ ଯେତେବେଳେ ମାରିବାକୁ ଗଲେ, ସେ କୁଆଡ଼େ ଚାଲିଗଲା। ରାକ୍ଷସ ଭଗବାନ ଧ୍ୟାନରେ ବସିଲେ। ଠିକ୍ ସେତିକି ବେଳେ ମୁରା ରାକ୍ଷସ ପୁଣି ଥରେ ଆସି ବିଷ୍ଣୁଙ୍କୁ ମାରିବାକୁ ଗଲା। ସେହି ସମୟରେ ଭଗବାନ ବିଷ୍ଣୁଙ୍କ ଶରୀରରୁ ଏକ ଶକ୍ତି ବାହାରି ଆସିକି ମୁରା ରାକ୍ଷସକୁ ବଧ କରିଥିଲା। ବିଷ୍ଣୁଙ୍କର ଧ୍ୟାନ ଭଗ୍ନ ହେବା ପରେ ବିଷ୍ଣୁ ପଚାରିଲେ, "ତମେ କିଏ?" ଦେବାଦେବୀ କହିଲେ, "ମୁଁ ହେଉଛି ଆପଣ ଶକ୍ତି ଭଗବାନ ବିଷ୍ଣୁ।" ଏହା ଶୁଣି ଅଧିକ ପ୍ରସନ୍ନ ହେଲେ ଏବଂ କହିଲେ, "ତୁମର ନାମ ଆଜିଠୁ ହେଲା ଏକାଦଶୀ। ଆଜି ହେଉଛି ଏକାଦଶୀ ତିଥି। ଯେଉଁମାନେ ତୁମର ଏକାଦଶୀ ବ୍ରତ ପାଳନ କରିବେ, ସେମାନେ ବିଷ୍ଣୁଙ୍କ ଭକ୍ତି ପ୍ରାପ୍ତ କରିବେ, ସମସ୍ତ ପାପରୁ ମୁକ୍ତି ହେବେ ଏବଂ ମୃତ୍ୟୁ ପରେ ବୈକୁଣ୍ଠକୁ ଯିବେ।" ସେହିଦିନଠାରୁ ଏକାଦଶୀ ବ୍ରତ ଆରମ୍ଭ ହୋଇଥିଲା। ତେଣୁକରି ଆପଣ ଯେକୌଣସି ବ୍ରତ କରିଥାନ୍ତୁ କି ନ କରିଥାନ୍ତୁ, ଏକାଦଶୀ ବ୍ରତ ନିଶ୍ଚିନ୍ତ କରନ୍ତୁ, ସମସ୍ତ ପାପରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ରହୁଛି, ନମସ୍କାର।